ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ଆଜି ଜେଜେମା ମନ୍ଦିର ଯାଇଥିବେ, ମୁଣ୍ଡରେ ଦୀପ ଧରି ଯାଇଥିବେ। ଜେଜେମାଙ୍କ ମୁଣ୍ଡରୁ ଦୀପ ପଡ଼ିଯିବ। ଆଗରୁ ପବିତ୍ରା ଦେବୀ ସେଇଠି ମନ୍ଦିର ପୂଜା କରୁଥିବେ ଆଉ ଦୀପଟିକି ପୁରା ଧରିଦେବେ। ପାଖରେ ଥିବା ଜଣେ ସ୍ତ୍ରୀ ଲୋକ କହିବେ, ମା, ଆପଣଙ୍କ ବ୍ରତ ଭାଙ୍ଗିବା ଆଗରୁ ରକ୍ଷା ହୋଇଗଲା, ନହେଲେ କ'ଣ ଯେ ହୋଇଥାନ୍ତା କେଜାଣି। ତାପରେ ଜେଜେମା କହିବେ, ମୋର ତ ଗୋଟିଏ ଇଚ୍ଛା, କେମିତି ମୋ ରାମ ଆଉ ଶ୍ରେୟା ଏକାଠି ହୋଇଯିବେ। ପୂଜକ ପୂଜା ଥାଳି ନେଇ ଆସିବେ ଆଉ ପବିତ୍ରାଙ୍କୁ ତମ ଭୋଗ ନିଅ ମା ବୋଲି କହିବେ ଆଉ ତମ ମନସ୍କାମନା ନିଶ୍ଚୟ ପୂରଣ ହେବ ମା, ଏଇ ସିନ୍ଦୁର ଥାଳି ନେଇଯାଅ, ଏମିତି କହିବେ ପୂଜକ। ପବିତ୍ରା କହିବେ, ଦେବୀ ମା ରାମ ଠାରୁ କେବେ ବି ଚିକିକୁ ଅଲଗା କରିପାରିବେନି। ତାପରେ ଜେଜେମା କହିବେ, ସେ ଝିଅ ତମର ରକ୍ତ ସମ୍ପର୍କ ନୁହେଁ, ସେ ତମର କ'ଣ ଲାଗିବ? ତା ପାଇଁ ତମର ଏତେ ଦରଦ କ'ଣ ପାଇଁ? ସେ ତା ପାଇଁ ଆପଣ କାହିଁକି ଏତେ ଘାଟି ହେଉଛନ୍ତି ସେଇ ଅନାଥ ଝିଅ ପାଇଁ? ତାପରେ ପବିତ୍ରା କହିବେ, ଗୋଟିଏ ମା ଝିଅର ସମ୍ପର୍କ କ'ଣ ମୋଠୁ ବେଶୀ ଆପଣ ଜାଣିଛନ୍ତି? ଆପଣ କେବେ କାହାକୁ ନିଜଠୁ ବେଶୀ ଭଲ ପାଇଛନ୍ତି? ତାହେଲେ ଜାଣିବେ